ଶୁଣିବା ଚାରି ସାଙ୍ଗଙ୍କ କାହାଣୀ। ବହୁଦିନ ତଳର କଥା। ଗୋଟେ ଜଙ୍ଗଲରେ ଚାରି ସାଙ୍ଗ ରହୁଥିଲେ ଏବଂ ସେମାନେ ଭଲ ସାଙ୍ଗ ଥିଲେ। ସବୁବେଳେ ଉଭୟ ଉଭୟଙ୍କୁ ସବୁବେଳେ ସାହାଯ୍ୟ ମଧ୍ୟ କରୁଥିଲେ। ତାଙ୍କ ଭିତରେ ଗୋଟେ ମୂଷା, କାଉ, ହରିଣ, ଠେକୁଆ। ଗୋଟେ ଦିନ ମୂଷା, କାଉ, ହରିଣ ମିଶି ଗୋଟେ ଗଛ ତଳେ କଥା ହେଉଥିଲେ। ସେତିକି ବେଳେ କିଏ ଗୋଟିଏ ଚିଲେଇବାର ଆବାଜ ଶୁଣିଲେ। ସେମାନେ ଯାଇ ଦେଖନ୍ତି ତ କଇଁଛ ଆବାଜ ଥିଲା। କଇଁଛଟି ଶିକାର ଜାଲରେ ପଡ଼ିଯାଇଥିଲା। ହରିଣ ସାଙ୍ଗ କହିଲା, ଏବେ ଆମେ କ'ଣ କରିବା? କଇଁଛ ସାଙ୍ଗକୁ କେମିତି ଉଦ୍ଧାର କରିବା? ମୂଷା କହିଲା, ଚିନ୍ତା କର ନାହିଁ, ମୁଁ ଅଛି। କଇଁଛ ସାଙ୍ଗକୁ ମୁଁ ଜାଲରୁ ଉଦ୍ଧାର କରିବି। ହେଲେ ଆମେ ଶିକାରକୁ ସେଠାରୁ ଦୂରକୁ କେମିତି ପଠେଇବା? ହରିଣ ସାଙ୍ଗ କହିଲା, ସେ କଥା ତୁମେ ମୋ ଉପରେ ଛାଡ଼ିଦିଅ। କହି ଦୌଡ଼ିବାକୁ ଲାଗିଲା। କିଛି ବାଟ ଗଲା ପରେ ରାସ୍ତାରେ ମଲାପରି ପଡ଼ିଗଲା। କାଉ ସାଙ୍ଗ ପହଞ୍ଚି ହରିଣକୁ ଖୁମ୍ପିବାର ନାଟକ କରିଲା। ଶିକାରୀଟି ଦୂରରୁ ଦେଖିଲା ଯେ ହରିଣ ମରିକି ପଡ଼ିଛି ଆଉ କାଉ ତାକୁ ଖୁମ୍ପି ଖାଉଛି। ଶିକାରୀଟି ଖୁସି ହୋଇଗଲା। ମନେ ମନେ ଭାବିଲା, ଯାହା ହେଉ, ମୋତେ ଏତେ ଦିନକେ ହରିଣ ମାଂସ ଖାଇବାକୁ ମିଳିଲା। ଶିକାରୀଟି କଇଁଛ ଜାଲକୁ ପିଠିରେ ଧରି ହରିଣ ପାଖକୁ ଗଲା। କଇଁଛ ଜାଲଟିକୁ ତଳେ ରଖିଦେଇ ହରିଣ ପାଖକୁ ଗଲାବେଳକୁ ସେତିକିବେଳେ ମୂଷା ସାଙ୍ଗ ଦେଖେ ତ ଶିକାରୀଟି କଇଁଛ ଜାଲ ତଳେ ରଖିଦେଇ ହରିଣ ପାଖକୁ ଯାଇଛି। ମୂଷା ସେହି ସୁଯୋଗର ଫାଇଦା ଉଠେଇ କଇଁଛକୁ ଜାଲରୁ ମୁକ୍ତ କରିବାକୁ ଜାଲ କାଟିବାକୁ ଲାଗିଲା। ଜାଲ କାଟିଦେଇ କଇଁଛକୁ ମୁକ୍ତ କରିଦେଲା। କଇଁଛ ଜାଲରୁ ମୁକ୍ତ ହୋଇ ବୁଦାମୂଳେ ଲୁଚିଗଲା। କାଉ ସାଙ୍ଗ କଇଁଛକୁ ଜାଲରୁ ମୁକ୍ତ ହୋଇ ଦେଖି କା କା ରାବିବାକୁ ଲାଗିଲା। ହରିଣ ଜଲଦି ଉଠି ଦୌଡ଼ିବାକୁ ଲାଗିଲା। ଶିକାରୀଟି ହରିଣକୁ ଦେଖି ଦୌଡ଼ିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ କଇଁଛ ପାଖକୁ ଗଲା। ସେଠି ଯାଇ ଦେଖେ ତ କଇଁଛ ଜାଲରୁ ମୁକ୍ତ ହୋଇଯାଇଛି। ଶିକାରୀଟି ମନଦୁଃଖ କରି ମନେ ମନେ ଭାବିଲା, ମୁଁ ଯଦି ଲୋଭ ନ କରିଥିଲେ ଶିକାର ଖସିଯାଇ ନଥାନ୍ତା। ଚାରି ସାଙ୍ଗ ଆନନ୍ଦ ଖୁସିରେ କଥା ହେଲେ କି ଆମେ କେବେ ବି ଅଲଗା ହେବା ନାହିଁ, ଏମିତି ସବୁବେଳେ ଏକାଠି ରହିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି।